ପାରାଦୀପରେ ଟ୍ରକ୍ ମାଲିକ ସଂଘର ନିର୍ବାଚନ ପ୍ରଚାରରେ ଦୁଲୁକୁଛି ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ରାତି ପାହିଲେ ପାରାଦୀପ ଟ୍ରକ୍ ମାଲିକ ସଂଘ ନିର୍ବାଚନ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବା ସହିତ ଦୁଇ ସଭାପତି ଏବଂ ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ପାଇଁ ପ୍ରଚାର କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ପୂର୍ବରୁ ସମ୍ପାଦକ ପ୍ରାର୍ଥୀ ରାଜେଶ ମହାନ୍ତି ଜିଏସ୍ଟି ପ୍ରସଙ୍ଗ ଏବଂ ଏକ ଭାଇରାଲ ଅଡିଓ ରେକର୍ଡିଂକୁ ନେଇ କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିରଞ୍ଚି ନାରାୟଣ ପରିଡ଼ା। ସମ୍ପାଦକ କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ସମ୍ପାଦକ ରହିଥିବା ସମୟରେ ମାଲିକମାନେ କ'ଣ ସୁବିଧା ସୁଯୋଗ ପାଇଛନ୍ତି, ପରେ କ'ଣ ସୁବିଧା ସୁଯୋଗ ପାଇଛନ୍ତି, ତାହା ସେମାନେ ଚଳିତ ନିର୍ବାଚନରେ ଜବାବ ଦେବା ସହିତ ପ୍ୟାନେଲରେ ସମ୍ପୂର୍ଣ୍ଣ ଭାବରେ ବିଜୟୀ ହେବେ ବୋଲି କହିଛନ୍ତି ବିରଞ୍ଚି ନାରାୟଣ ପରିଡ଼ା।
ଦେଖନ୍ତୁ, ଅବଭିୟସଲି ବର୍ତ୍ତମାନ 3 ବର୍ଷ ଟେନ୍ୟୁର ଆମର ସରିସାରିଛି ଏବଂ ଆସନ୍ତାକାଲି ଆମର ଇଲେକ୍ସନ୍ ହେବ। ଏବଂ 3 ବର୍ଷ ଭିତରେ କହିବାକୁ ଗଲେ ମାଲିକମାନଙ୍କର ପାଖାପାଖି ବ୍ୟବସାୟ କ୍ଷେତ୍ରରେ ବହୁତ ବିଫଳତା ସେମାନେ ପାଇଛନ୍ତି। ସେମାନଙ୍କର ଗାଡ଼ି ହରେଇଛନ୍ତି, ସେମାନଙ୍କର ତା ସହିତ ବ୍ୟବସାୟ ହରେଇଛନ୍ତି, ତା ସହିତ ମେମ୍ବରସିପ୍, ବହୁ ମେମ୍ବର ଭାଇମାନେ ମଧ୍ୟ ବିଜନେସ୍ରୁ ମଧ୍ୟ ଏହି ସମୟରେ ବ୍ୟବସାୟରେ କ୍ଷତି ସହି ସେ ଓହରି ଯାଇଛନ୍ତି। ଏବଂ ତା ସହିତ ସେତିକି ନୁହେଁ, ମାଲିକମାନେ ବର୍ତ୍ତମାନ ସେମାନଙ୍କର ଏ ସମୟ ଭିତରେ ସମ୍ମାନ ସେମାନଙ୍କର ହରେଇ ବିଛନ୍ତି। କାହିଁକି କହିବାକୁ ଗଲେ ମାଲିକମାନେ ଯେଉଁ ଆମର ପାରାଦୀପ ଟ୍ରକ୍ ମାଲିକ ସଂଘ ଏକ ବ୍ୟବସାୟିକ ସଂଘ, ମାଲିକମାନଙ୍କ ନେଇକି ସଂଘ ବା ଗାଡ଼ି କୁ ବ୍ୟବସାୟ କରୁଥିବା ସଂଘ। କିନ୍ତୁ ଏହି ସମୟ ଭିତରେ ଯଦି ଆମେ ନିରୀକ୍ଷଣ କରିବା, ପାଖାପାଖି ଏ ସମୟ ଭିତରେ ମାଲିକଙ୍କର ସମସ୍ୟାକୁ ଅପେକ୍ଷା ପାଖାପାଖି କେବଳ ଟ୍ରାନ୍ସପୋର୍ଟରଙ୍କର ହିତ ଉଦ୍ଦେଶ୍ୟରେ କେବଳ ଏ କାମ ସବୁ କରାହେଇଛି। ମାଲିକଙ୍କର ଦାନା ପାଣିକୁ ଏଠି କ୍ଷତି କରାଯାଇକରି ଉଚିତ ଭଡ଼ା ତାଙ୍କୁ ନ ଦେଇ ସେମାନଙ୍କର ଡିଟେନସନ୍ ମନି, ସର୍ଟେଜ୍ ମନି, ସେମାନଙ୍କର ଡିଫରେନ୍ସ ମନି ଏବଂ ସେମାନେ ପାଉଥିବା ଏକ୍ସଟ୍ରା ଆମର ଡିଜେଲ ରିବେଟ୍ ମଧ୍ୟ ସେମାନେ ଯେଉଁ ପୂର୍ବରୁ ମିଳୁଥିଲା, ପାଖାପାଖି 24 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଖାପାଖି 2021 ମସିହା ପର୍ଯ୍ୟନ୍ତ ମାଲିକଙ୍କୁ ମିଳିଥିଲା। କିନ୍ତୁ ଇଏ 3 ବର୍ଷରେ ମାଲିକମାନେ ବ୍ୟାପକ ହାରରେ ତାକୁ ସମ୍ପୂର୍ଣ୍ଣ ହରାଇଛନ୍ତି। ତା ସହିତ ଏଠି ବିଭିନ୍ନ କ୍ଷେତ୍ରରେ ଟ୍ରାନ୍ସପୋର୍ଟମାନଙ୍କ ଦୌରାତ୍ମ୍ୟ ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ତା ସହିତ ଏଠି ସଂଘର ଷ୍ଟାଫ୍ ମାନେ ମଧ୍ୟ ଏଠି ମାଲିକଙ୍କୁ ମଧ୍ୟ ଉଚିତ ଢଙ୍ଗରେ ମଧ୍ୟ ବ୍ୟବହାର ବର୍ତ୍ତମାନ କରୁନାହାନ୍ତି। ସେଥିପାଇଁ ମାଲିକମାନେ ସେମାନେ ସମ୍ମାନ ବି ହରାଇଛନ୍ତି। ତେଣୁ ମାଲିକମାନେ ସମସ୍ତେ ଏକାଠି ହେଇଛନ୍ତି। ବର୍ତ୍ତମାନ ପାଖାପାଖି ଯେତିକି ବର୍ତ୍ତମାନ ମାଲିକମାନଙ୍କର ଭ୍ୟୁ ଅଛି ବା ଯେତିକି ଆମେ ଦେଖୁଛୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ସେମାନେ ବିରୋଧ ଚାହୁଁଛନ୍ତି। ଏବଂ ପାଖାପାଖି ଗତ ଆସନ୍ତାକାଲି ପାଖାପାଖି ଆମେ ଯେଉଁ ସାତୋଟି ପଦବୀରେ ଆମେ ଷ୍ଟାଣ୍ଡ କରୁଛୁ, ଆମ ପ୍ୟାନେଲ୍ ଷ୍ଟାଣ୍ଡ କରୁଛେ ଏବଂ ପାଖାପାଖି ସମ୍ପୂର୍ଣ୍ଣ ପ୍ୟାନେଲରେ ଆମ ସମ୍ପୂର୍ଣ୍ଣ ବିଜୟ ହେବ। କିନ୍ତୁ ଆମ କ୍ଷେତ୍ରରେ କୌଣସି ଯେତେବେଳେ ବା ଜିଏସ୍ଟି ଆମେ ଯଦି ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘକୁ ଦେଖିବା, ଯଦି ସେମାନଙ୍କ ଭିତରେ ସେମାନଙ୍କର ଯେଉଁ ବାଇଲ କ'ଣ ତାଙ୍କୁ କରିଛନ୍ତି, ସେମାନେ ସୋସାଇଟି ଆକ୍ଟ ରେଜିଷ୍ଟ୍ରେସନ ହେଇଛନ୍ତି କି କୋଅପରେଟିଭ ସୋସାଇଟି ରେଜିଷ୍ଟ୍ରେସନ ହେଇଛନ୍ତି, ସେ କଥା ମୋର ଧାରଣା ନାହିଁ। କିନ୍ତୁ ସୋସାଇଟି ଆକ୍ଟ ରେଜିଷ୍ଟ୍ରେସନ ହେଇଥିବା ପାରାଦୀପ ଟ୍ରକ୍ ମାଲିକ ସଂଘ ଇଏ କ୍ଷମତା ଉପଯୋଗ କରିବା ଆବଶ୍ୟକ ନଥିଲା। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଆମର ପୂର୍ବତନ ସମ୍ପାଦକ ରାଜେଶ ମହାନ୍ତିଙ୍କ ସମ୍ପୂର୍ଣ୍ଣ ଇଗ୍ନୋରାନ୍ସ ଏବଂ ଅଜ୍ଞାନତା। ତେଣୁ ସେଥିପାଇଁ ଯେଉଁ ଭୁଲ ତଥ୍ୟ ସେ ପରିବେଷଣ କରୁଛି, ସମ୍ପୂର୍ଣ୍ଣ ଗୋଟେ ନିନ୍ଦନୀୟ। ଏବଂ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଯେଉଁ ଟ୍ରେଡିଂ କରୁଛି, କିନ୍ତୁ ଆମର ଏଠି ଯେଉଁ ଟ୍ରେଡିଂ ଚାଲିଛି, ଆମ ପାଇଁ ଗୋଟେ ସ୍ପେସିଫିକ୍ କୋଅପରେଟିଭ ସୋସାଇଟି ଅଛି, ସେଠି ଆମେ ବିଜନେସ୍ କରିପାରିବା, ଟ୍ରେଡିଂ କରିପାରିବା। ତେଣୁ ଏଠି ଯେଉଁ ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ହୁଏତ ସେମାନଙ୍କର ଅଜ୍ଞାନତାର ନିଶ୍ଚିତରେ ପରିଚାୟକ। ଶୁଣନ୍ତୁ, ଏ ଅଡ଼ିଓ ପାଖାପାଖି 2 ବର୍ଷର ପୁରୁଣା। ପାଖାପାଖି ସେ ଏ ମ୍ୟାଟରକୁ ନେଇକରି ଯେତେବେଳେ ବାରମ୍ବାର ସେମାନେ ର୍ୟୁମର, ପ୍ରୋପାଗଣ୍ଡା ବିଭିନ୍ନ ସୋସିଆଲ ମିଡ଼ିଆରେ ଏଠି ସେମାନେ ଯେ ସ୍ପ୍ରେଡ୍ କରାଇଥିଲେ, ସେଇ ସମୟ ମଧ୍ୟରେ ଯେତେବେଳେ ଯେଉଁ ଭାଇଙ୍କୁ ମୁଁ ଟେଲିଫୋନ୍ କରି ଏବଂ ସହୃଦୟତା ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ହେଲି, କହିବା ପାଇଁ ପ୍ରସ୍ତୁତ ହେଲି, ସେମାନେ ମୋତେ ଏବଂ ମୋର କୌଣସି ଆଜ୍ ଏ ଭ୍ୟାଲୁଲେସ୍ ମୁଁ ଲୋକ ବୋଲି ସେମାନେ ଭିନ୍ନ ଭିନ୍ନ କଥା କହିଲେ। ସେମାନେ ତାଙ୍କ ସହିତ ମୋର ଗୋଟେ ବ୍ୟକ୍ତିଗତ ଆର୍ଗୁମେଣ୍ଟ ହେଇଥିଲା। ଏବଂ ସେ ଭାଇଙ୍କ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହେଁ, ସେ ଆସୁ ତାଙ୍କର ଯେଉଁ କଥାକୁ ସେମାନେ ତାଙ୍କ ମଧ୍ୟରେ ଡିସ୍କସନ୍ ହେଇଥିଲା, ଇଏ ପରବର୍ତ୍ତୀ ଅବସ୍ଥାରେ ସେ ମନରେ ଗୋଟେ ଏଫଆଇଆର୍ କରିଥିଲେ ମାର୍ଶାଘାଇ ଥାନାରେ ଏବଂ ମାର୍ଶାଘାଇ ଥାନାରେ ମଧ୍ୟ ଏଫଆଇଆର୍ ରୁଜୁ ହେଇଥିଲା। ତାପରେ ତାର ତଦନ୍ତ କରି ମାର୍ଶାଘାଇ ଥାନା ମଧ୍ୟ ଏ ମ୍ୟାଟରକୁ କ୍ଲୋଜ୍ କରିଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସିଏ ଯେଉଁ ରିଉମରଟି କରିଥିଲେ, ତା ଏଗନେଷ୍ଟରେ ମଧ୍ୟ ମୁଁ ତାଙ୍କୁ ଲିଗାଲ ନୋଟିସ୍ ମଧ୍ୟ ଦେଇଥିଲି। ତା ଲିଗାଲ ନୋଟିସ୍ ବାବଦରେ ପାଖାପାଖି 15 ଲକ୍ଷ ଟଙ୍କାର ଲିଗାଲ ନୋଟିସ୍ ତାଙ୍କୁ ମଧ୍ୟ ମୁଁ ମଧ୍ୟ ଏ ବିଷୟରେ ଲିଗାଲ ନୋଟିସ୍ ଦେଲା ପରେ ସିଏ ପରବର୍ତ୍ତୀ ଅବସ୍ଥାରେ ମୋର ଯେଉଁ ଆଡ଼ଭୋକେଟ୍ ଥିଲେ, ତାଙ୍କୁ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ମୁଁ ଭାବିଥିଲି ବୋଧେ ସେ କିଛି ବଦଳି ଯାଇଛନ୍ତି, ଇଏ ହେଉଛି 2 ବର୍ଷ ପୁରୁଣା ମ୍ୟାଟର, ଭାବୁଛି ତାଙ୍କ ଚରିତ୍ରରେ କିଛି ପରିବର୍ତ୍ତନ ଆସିଥିବ, କିନ୍ତୁ ସେଭଳି କିଛି ହେଲା ନାହିଁ। ତେଣୁ ସେମାନେ ଏ କଥାକୁ ବର୍ତ୍ତମାନ ମେଟେରିଆଲାଇଜ୍ କରୁଛନ୍ତି, ଯେଉଁଟା ଗୋଟା ଭିତ୍ତିହୀନ। ଏବଂ ପାଖାପାଖି ଯଦି ଏ କଥାକୁ ତାଙ୍କ କ୍ୟାରେକ୍ଟରକୁ ଯେଉଁ ବ୍ୟକ୍ତିବିଶେଷ, ଯେଉଁ ବନ୍ଧୁ ଏ କଥାକୁ ସ୍ପ୍ରେଡ୍ କରୁଛନ୍ତି, ତାଙ୍କର ଯଦି କ୍ୟାରେକ୍ଟରକୁ ତୁଳନା କରାଯାଏ, ତାଙ୍କ ଅଞ୍ଚଳ ଥିବା ଆମ ଟିକରପଙ୍ଗା ହେଉ, ମାର୍ଶାଘାଇ ଅଞ୍ଚଳର ପାଖାପାଖି 10ଟି ଗାଁର ତାଙ୍କ ଚରିତ୍ର ବିଷୟରେ ଜାଣିଛନ୍ତି, ଝିଅ ବୋହୂମାନଙ୍କ ପ୍ରତି ତାଙ୍କ ସମ୍ମାନ କ'ଣ, ସେ ବିଷୟରେ ମୁଁ କହିବାକୁ ଚାହୁଁନାହିଁ। ତେଣୁ ସେ ବିଷୟକୁ ମୁଁ ଅଧିକ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନାହିଁ। ଦେଖନ୍ତୁ, 21 ବର୍ଷର ସଭାପତିତ୍ୱ କାଳରେ ପାଖାପାଖି ସଂଘମାନଙ୍କର ଯେଉଁ ଡେଭଲପମେଣ୍ଟ ହେଇଥିଲା, ଯଦି ଆମେ କହିବା 2000।
15-16 ମସିହା ଠାରୁ 2021 ମସିହା ପର୍ଯ୍ୟନ୍ତ ଯେତେବେଳେ ମୁଁ ସମ୍ପାଦକ ଥିଲି, ସେ ସମୟରେ ମାଲିକମାନଙ୍କର ଗାଡ଼ି ସଂଖ୍ୟା ପାଖାପାଖି 4 ଗୁଣା ବୃଦ୍ଧି ପାଇଥିଲା। ଯେଉଁ ପୂର୍ବତନ ଭାଇମାନେ ସଂଘକୁ ଛାଡ଼ି ଯାଇଥିଲେ, ବ୍ୟବସାୟକୁ ଛାଡ଼ି ଯାଇଥିଲେ, ପାଖାପାଖି 730 ମାଲିକ ପୁଣି ବ୍ୟବସାୟରେ ଯୋଡ଼ି ହେଇଥିଲେ। କିନ୍ତୁ ଏଇ ସମୟ ମଧ୍ୟରେ ଯଦି ଏଇ ସମୟକୁ ତୁଳନା କରିବା, ଏଇ 3 ବର୍ଷ ଭିତରେ ମାଲିକ ପାଖାପାଖି 450 ମାଲିକ ସେମାନେ ବ୍ୟବସାୟକୁ ହରାଇଛନ୍ତି। ପାଖାପାଖି ସେମାନଙ୍କର 2500 ଗାଡ଼ି ମଧ୍ୟ ସଂଘରେ ବର୍ତ୍ତମାନ ଓହରି ଯାଇଛନ୍ତି ସଂଘ ଗାଡ଼ି। ଏବଂ ମାଲିକ ଏଇ ସମୟ ଭିତରେ ବିଭିନ୍ନ ଲୋନ୍ କରଜ ହେଉ, ବିଭିନ୍ନ ପ୍ରକାର ସୁନା ଅଳଙ୍କାର ବନ୍ଧା ପକାଇ ହେଉ, ଗ୍ରୁପ୍ ମାଧ୍ୟମରେ ଲୋନ୍ରୁ ପଇସା ଉଠାଇ ସେମାନଙ୍କର ବର୍ତ୍ତମାନ କିସ୍ତି ଭରଣା କରୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ମେଣ୍ଟେନାନ୍ସ ମଧ୍ୟ ଭରଣା କରୁଛନ୍ତି। ତେଣୁ ଏ ସମୟରେ ମାଲିକ ସେ ସମୟରେ ଯେଉଁ ଗୋଲ୍ଡେନ୍ ଆୱାରକୁ ସେମାନେ ଦେଖି ସାରିଛନ୍ତି ଏବଂ ତା ସହିତ କମ୍ପେୟାର କରିସାରିଛନ୍ତି 2016 ମସିହାରୁ 2021 ମସିହା ପର୍ଯ୍ୟନ୍ତ, ଯେଉଁ ସମୟରେ 2 ବର୍ଷର କୋଭିଡ଼ ପିରିୟଡ଼ ଥାଇକିରି ମଧ୍ୟ ହୁଏତ ସେଇ ଯେଉଁ 4 ବର୍ଷର ମାଲିକ ଯେଉଁ 16 ମସିହାରୁ 19 ମସିହା ପର୍ଯ୍ୟନ୍ତ ଯେଉଁ ସୁବିଧା ସୁଯୋଗ ପାଇଥିଲେ, ଯେଉଁ ଗୋଲ୍ଡେନ୍ ବିଜନେସ୍ କରିଥିଲେ, ତେଣୁ ତାର ମାଲିକମାନେ ପରଖି ସାରିଛନ୍ତି। ଏ 3 ବର୍ଷ ମଧ୍ୟ ପରଖି ସାରିଛନ୍ତି, ତାକୁ କମ୍ପେୟାର ମଧ୍ୟ କରିସାରିଛନ୍ତି। ଏବଂ ଏଇ ଯେଉଁ ଆଗାମୀ କାଲି ଯେଉଁ ଇଲେକ୍ସନ୍ ଭୋଟିଂ ହେବ, ଇଏ ସମ୍ପୂର୍ଣ୍ଣ ମାଲିକମାନେ ଦେଖିଛନ୍ତି ଯେଉଁ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ତେଣୁ ସେ ସମୟରେ ଆଲୋକ ପଡ଼ାକୁ ସେମାନେ ମନେ ପକାଉଛନ୍ତି। ତେଣୁ ପାଖାପାଖି ଆମର ବିଜନେସ୍ ଆଗକୁ ନିଶ୍ଚିନ୍ତ ଭାବରେ ଆମେ ପ୍ରତ୍ୟାବର୍ତ୍ତନ କରିବୁ। କାହିଁକି ଏ ସମୟରେ ମାଲିକମାନଙ୍କର ବିଜନେସକୁ ସମ୍ପୂର୍ଣ୍ଣ କହିବାକୁ ଗଲେ ବିକ୍ରି କରିଦିଆଯାଇଛି। ଆପଣ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହେଉ, ବର୍ତ୍ତମାନ ଆମର ଇଣ୍ଡଷ୍ଟ୍ରି ନେଇକୁ ବିଜନେସ୍ ହେଉଛି, ପାଖାପାଖି ଦିନକୁ ଶହ ଶହ ଗାଡ଼ି ଏଠି ବାହାର ଗାଡ଼ି ଆସି ଲୋଡ଼ କରି ନେଇଯାଉଛନ୍ତି। ଆପଣଙ୍କର ମୁଁ କହୁଛି, ଆପଣଙ୍କର 2016 ମସିହା ଠାରୁ 19 ମସିହା ପର୍ଯ୍ୟନ୍ତ ପାଖାପାଖି ଗାଡ଼ି ମାଲିକ ଆମର ଏତେ ବିଜନେସ୍ ଥାଇ ପ୍ରପର ଅଧିକା ବିଜନେସ୍ କରି ତା ସହିତ ମାଲିକଙ୍କର କାର୍ଗୋ ଏଠି ବଳି ପଡ଼ୁଥିଲା, ସେତେବେଳେ ବାହାର ଗାଡ଼ି ଏଠି ସୁଯୋଗ ପାଉଥିଲେ। କିନ୍ତୁ ଏ ସମୟ ମଧ୍ୟରେ ମାଲିକ ଯେତେବେଳେ ପେଟ ପୋଡ଼ି ଯାଉଛି, ମାଲିକ ଧାର କରଜରେ ବୁଡ଼ି ବୁଡ଼ି ରହିଛି, ଇଏ ସମୟ ମଧ୍ୟରେ ବର୍ତ୍ତମାନ ବାହାର ଶହ ଶହ ଗାଡ଼ି ସେ ଲୋଡ଼ କରି ନେଇ ଯାଉଛନ୍ତି। ଏବଂ ଏ ସମୟ ଭିତରେ ମାଲିକମାନେ ଚିନ୍ତା କଲେଣି, କର୍ମକର୍ତ୍ତା ଏବଂ ବଡ଼ ବଡ଼ ଟ୍ରାନ୍ସପୋର୍ଟର ଏବଂ ବଡ଼ ବଡ଼ ମାଫିଆମାନଙ୍କ ମଧ୍ୟରେ ଏକ ମଧୁଚନ୍ଦ୍ରିକା ଚାଲିଛି। ତା ଫଳରେ ମାଲିକମାନେ ହତାଶ ଭାବ ହେଇଛନ୍ତି, ମାଲିକମାନେ ଧାର କରଜରେ ବୁଡ଼ି ଅଛନ୍ତି। ତେଣୁ ମାଲିକମାନେ ଚିନ୍ତା କଲେଣି, ତାଙ୍କର ଘରର ପରିବାର ସଦସ୍ୟ ହେଉ, ପିଲାମାନଙ୍କର ସାମାଜିକ ଚଳଣିରେ ପିଲାଙ୍କର ଆବଶ୍ୟକତା ହେଉ, ବର୍ତ୍ତମାନ ଗୋଟେ ମାଲିକ ତାର ଭରଣ ପରିବାରର ଆବଶ୍ୟକତା ପୂରଣ କରିପାରୁନି। ତ ଏ କର୍ମକର୍ତ୍ତାମାନେ ବର୍ତ୍ତମାନ ଛଳନାପୂର୍ଣ୍ଣ ଲୋତକ ଲୋକଙ୍କ ଆଗରେ ଦେଖାଉଛନ୍ତି। ୟାର ଏଇ ଛଳନାପୂର୍ଣ୍ଣ ଲୋତକ ତାଙ୍କର ସେଇ ଲୋତକ ଘରର ପରିବାର ଲୋତକୁ ସେ ଭରଣା କରିପାରିବ ନାହିଁ, ତାହା ମଧ୍ୟ ସମସ୍ତେ ଅନୁଭବ କରିସାରିଛନ୍ତି। ତେଣୁ ପାଖାପାଖି କାଲି ଯେଉଁ ଇଲେକ୍ସନଟି ହେବ, ସମ୍ପୂର୍ଣ୍ଣ ଭାବରେ ଆମର ପ୍ୟାନେଲ ସମ୍ପୂର୍ଣ୍ଣ ଭାବରେ ବିଜୟ ହେବ। ସମ୍ପୂର୍ଣ୍ଣ ଭୋଟ ଆମକୁ ମ୍ୟାକ୍ସିମମ୍ ଭୋଟ ଏବଂ ହେଇକି ଆମକୁ ଅଧିକାଂଶ ଭୋଟ ମିଳିବ ଏବଂ ସମ୍ପୂର୍ଣ୍ଣ ପ୍ୟାନେଲ ମଧ୍ୟ ଆମର ବିଜୟ ହେବ। ଯଦି ଆମ ଗାଡ଼ି ଏଠି ଚାଲିପାରିବ, ବାହାର ଗାଡ଼ି ବନ୍ଦ ହେଇପାରିବ, ତାହେଲେ ଆମ ଗାଡ଼ିରେ ସେ ମଧ୍ୟ ଭରଣା ହେଇପାରିବ। ପ୍ରଥମ କଥା। ଦ୍ୱିତୀୟ କଥା, ମାଲିକ ଯେଉଁଟା ସ୍ୱତଃପ୍ରବୃତ୍ତ ଅଧିକାର, ଯେଉଁଟା ମାଲିକମାନେ ଗାଡ଼ିମାନେ ଗୋଟା ଦିନ ଏଠି 8 ଦିନ 10 ଦିନ କାଳ ଯାଇ ଠିଆ ହେଉଛନ୍ତି, କିନ୍ତୁ ମାଲିକମାନଙ୍କୁ ଡିଟେନସନ୍ ମିଳୁନି। ଏଇଟା ମାଲିକଙ୍କର ଅନୁଭବ। ତେଣୁ ସେ ଅନୁଭବ ମଧ୍ୟ କେମିତି ମାଲିକମାନେ ତାଙ୍କ ନ୍ୟାଯ୍ୟ ଅଧିକାର ପାଇବେ, ଡିଟେନସନ୍ ପାଇବେ, ଡିଫରେନ୍ସ ମନି ପାଇବେ। ଏବଂ ତା ସହିତ ଆଗରୁ ପୂର୍ବରୁ ପାଖାପାଖି ଡିଜେଲ ଯେଉଁ ରିବେଟ୍ ମାଲିକମାନେ ପାଉଥିଲେ, ପାଖାପାଖି ଆପଣ ଚିନ୍ତା କରନ୍ତୁ, ସେ ସମୟରେ ମାଲିକମାନେ 24 କୋଟି ଟଙ୍କା ଏଇ ବାବଦରେ ପାଇଥିଲେ। ତେଣୁ ଏ 3 ବର୍ଷରେ ମାଲିକମାନେ ତାକୁ ହରାଇଛନ୍ତି। ପୁନର୍ବାର ସେମାନେ କେମିତି ପାଇବେ, ପୁନର୍ବାର କେମିତି ଏଠି ବର୍ତ୍ତମାନ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ସହିତ ଗୋଟେ ଏମିତି ଗୋଟେ ଇଲିଗାଲ ନେକ୍ସସ୍ ରଖାଇ ଦିଆଯାଇ ଆମ ରେଟ୍ ମଧ୍ୟ ବହୁତ ମାତ୍ରାରେ କମେଇ ଦିଆଯାଇଛି ଏବଂ ଉଦ୍ଦେଶ୍ୟମୂଳକରେ। ଏବଂ ବର୍ତ୍ତମାନ ଏମିତି ଅବସ୍ଥା ଆସିଛି, ଏଠି ପାରାଦୀପ ଟ୍ରକ୍ ଆସନ ଯେଉଁଟା ମୁଖ୍ୟ ଆସନ, 52% ତାର ଅଧିକାର ଅଛି, କିନ୍ତୁ ତାକୁ ବର୍ତ୍ତମାନ ସେମାନେ ତାର ମୌଳିକ ଅଧିକାର ଏମାନେ ହରାଇଛନ୍ତି। ଆଉ ମାନେ ଇଭିନ୍ ବି ପ୍ଲାଣ୍ଟ ମାନଙ୍କ ସହିତ ତାଙ୍କର ଏତେ କୋଅର୍ଡିନେସନ୍ କମ୍ ଯିବା ଯୋଗୁଁ ସେମାନେ ଆଉ ତାଙ୍କ ଉପରେ ଭରସା ନ କରି ନିଜ ନିଜ ରେଟ୍ ମଧ୍ୟ ରିଭିଜନ କରିଦେଉଛନ୍ତି, ମନଇଚ୍ଛା କରୁଛନ୍ତି ଏବଂ ଆଙ୍କ ଉପରେ କାମ କରିବାକୁ ମାନେ ବାଧ୍ୟ ହେଉଛନ୍ତି। ତେଣୁ ଏ ସମୟ ଭିତରେ ଆମେ ଚାହିଁବୁ ସେଇଟାକୁ ସବୁ ପ୍ରପରଲି ରିଭାଇଜ୍ ହେବ ଏବଂ ଯେଉଁଠି ରେକ୍ଟିଫାଏଡ୍ ହେବା ଦରକାର ରେକ୍ଟିଫାଏ ହେବ ଏବଂ ମାଲିକ ମଧ୍ୟ ତା ସୁଯୋଗ ମିଳିବ। ତେଣୁ ଏଠି କାହାର ଦୌରାତ୍ମ୍ୟ ଏଠି ରହିବ ନାହିଁ, ମାଫିଆମାନଙ୍କର ଦୌରାତ୍ମ୍ୟ ରହିବ ନାହିଁ, ବଡ଼ ଟ୍ରାନ୍ସପୋର୍ଟମାନଙ୍କ ଦୌରାତ୍ମ୍ୟ ରହିବ ନାହିଁ। ସମସ୍ତଙ୍କର ସହଭାଗିତାରେ ଉଭୟ ପକ୍ଷଙ୍କର ଯେମିତି ଆମର ବେନିଫିସିଆରୀ ଉଭୟ ପକ୍ଷ ପାଉଥିବେ, ଟ୍ରାନ୍ସପୋର୍ଟରଙ୍କ ତାଙ୍କ ଅଧିକାର ପାଇବେ, ମାଲିକ ତାଙ୍କ ଅଧିକାର ପାଇବେ, ବିଜନେସ୍ କେମିତି ସ୍ୱଚ୍ଛଳ ହୋଇପାରିବ, ସେ ନିଶ୍ଚିତ ଭାବରେ ଆମେ ସେ କାର୍ଯ୍ୟକ୍ରମ କରିବୁ। ପୂର୍ବରୁ ମଧ୍ୟ କରିଥିଲୁ, ତାକୁ ମଧ୍ୟ ଆହୁରି ସୁଧାର ଆମେ ଆଣିବୁ। ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ଯେତେବେଳେ ଥିଲେ ସଂଗ୍ରାମ ମହାପାତ୍ର, ସେତେବେଳେ ଗୋଟେ ଅର୍ଡ଼ର ମଧ୍ୟ ପାସ୍ କରିଥିଲେ। That two supervision ଥିଲା ଅଣ୍ଡର ଏପେକ୍ସ କୋର୍ଟ, ଆମ ସୁପ୍ରିମକୋର୍ଟ ଅଣ୍ଡରରେ ଥିଲା। ଏବଂ ସେ କୋର୍ଟରେ ମଧ୍ୟ ଅର୍ଡ଼ରରେ ମଧ୍ୟ ଆମ ମାଲିକମାନଙ୍କ ଦ୍ୱାରା ବା ଜେସିସିର ଗାଡ଼ିମାନଙ୍କ ଦ୍ୱାରା ତା ଟ୍ରାନ୍ସପୋର୍ଟେସନ୍ ସାର ଏବଂ ଜିପ୍ସମ୍ ଟ୍ରାନ୍ସପୋର୍ଟେସନ୍ ହେବ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଥିଲା, ଅର୍ଡ଼ର ଥିଲା। କିନ୍ତୁ ଏଇ ଯେଉଁ ପାଖାପାଖି ସେତେବେଳକୁ ଏଇ ଯେଉଁ ଅକ୍ଟୋବର 7 ତାରିଖ 2021 ମସିହାକୁ ଆମର ଅର୍ଡ଼ର ଆସିଥିଲା, ସେତେବେଳେ ଆମର ଅଲରେଡ଼ି ସେତେବେଳେ ବଡି ଡିଜଲ୍ଭ ହୋଇସାରିଥିଲା। ସେତେବେଳେ ସେପ୍ଟେମ୍ବର 5 ତାରିଖ 2021 ମସିହାରେ ବଡି ଡିଜଲ୍ଭ ହୋଇସାରିଥିଲା ଏବଂ ନଭେମ୍ବର 28 ତାରିଖରେ ଆମର ଇଲେକ୍ସନ୍ ହେଲା। ସେ ସମୟରେ ମୁଁ ହାରିଯାଇଥିଲି। କିନ୍ତୁ ସେ ସମୟରେ ତା ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ନୂତନ କର୍ମକର୍ତ୍ତାମାନେ ଆଜିକା ସମୟରେ ଇଲେକ୍ସନ୍ ପ୍ରତିପକ୍ଷ ଲଢ଼ୁଛନ୍ତି, ସେମାନେ ନିର୍ବାଚିତ ହେଇ ଆସିଥିଲେ, ତାକୁ କାର୍ଯ୍ୟକାରୀ କରେଇ ପାରିଲେ ନାହିଁ। ତାକୁ କାର୍ଯ୍ୟକାରୀ ନ କରିବା ଯୋଗୁଁ ଆଜିକା ସମୟରେ ସମ୍ପୂର୍ଣ୍ଣ ବାହାର ଗାଡ଼ି 100% ବାହାର ଗାଡ଼ି, ଆମର ଖଣ୍ଡିଆ ଗାଡ଼ି ଆମ ଗାଡ଼ି ଲୋଡ଼ ହେଉନାହିଁ, 100% ବାହାର ଗାଡ଼ି ଏଠୁ ଲୋଡ଼ ନେଇ ଯାଉଛନ୍ତି। ଏବଂ ପରୋକ୍ଷରେ ତାର ପ୍ରଭାବ ଆମ ଗାଡ଼ିବାଲାଙ୍କ ଉପରେ ପଡ଼ିଛି। ଯେଉଁଠି ଆମେ ରାୟପୁର ଦିନେ ଏଠୁ ଭଡ଼ା ନେଇକରି ଗଲେ ସେଠୁ କ୍ଲିଙ୍କର ଆଣିକିରି ଆସୁଥିଲୁ, ବର୍ତ୍ତମାନ ଅବସ୍ଥା ଆମର ଏଠି କ'ଣ ହେଉଛି, ଆମର ସେଠି ସେତେବେଳେ ଆମେ ଏଠୁ ଆଇଏସ୍ଏଲ୍ରୁ ପେଟକୋକୁ ନେଇକି ଯାଉ, ସେଠୁ କ୍ଲିଙ୍କର ଆଣିକିରି ଆସୁ ରିଟର୍ନ ଭଡ଼ା ଆକାରରେ। କିନ୍ତୁ ବର୍ତ୍ତମାନ ଅବସ୍ଥା ଏମିତି ହେଇଛି, ସେ ଯେଉଁ କ୍ଲିଙ୍କର ସେଠୁ ମଧ୍ୟ ଭଡ଼ା ଆମକୁ ମିଳୁନାହିଁ, ତାଙ୍କରି ସେଇପଟ କମ୍ପାନୀ ଗାଡ଼ି ସେମାନେ ସେଠୁ ବର୍ତ୍ତମାନ ଲୋଡ଼ କରି ଜିପ୍ସମ୍ ଏଠୁ ନେଉଛନ୍ତି, ସେମାନେ ମଧ୍ୟ ତାଙ୍କରି ଆଡ଼େ କ୍ଲିଙ୍କର ଆଣିକି ଆସୁଛନ୍ତି। ଇଏ ଫାସିଲିଟି ମଧ୍ୟ ମାଲିକ ହରାଇଛି। 10 ଦିନ କାଳ ରାୟପୁର ବର୍ତ୍ତମାନ ଗାଡ଼ି ଠିଆ ହେଉଛି, ସେମାନଙ୍କୁ ମଧ୍ୟ ଭଡ଼ା ମଧ୍ୟ ମିଳୁନାହିଁ। ମାଲିକ ସେଥିପାଇଁ ମଧ୍ୟ ସଂଘର୍ଷ କରୁଛି, ଷ୍ଟ୍ରଗଲ୍ ମଧ୍ୟ କରୁଛି ଏବଂ ତାର ମଧ୍ୟ ଏଥିରୁ କେତେ ବ୍ୟାପକ କ୍ଷତି ହେଉଛି ଆପଣ ସିଧାସଳଖ ଅନୁଭବ କରିପାରୁଥିବେ।
ତେବେ ଦୀର୍ଘ 21 ବର୍ଷ ଧରି ମାଲିକମାନେ ସୁମନ୍ତ ବିଶ୍ୱାଳଙ୍କୁ ବିଜୟୀ କରାଇଥିବା ବେଳେ ମାଲିକମାନଙ୍କ ସ୍ୱାର୍ଥ ନିମନ୍ତେ ଅନେକ କାର୍ଯ୍ୟ କରିଛୁ, ଯାହାକୁ ପାଥେୟ କରି ଆସନ୍ତାକାଲି ପୁଣି ଥରେ ମାଲିକ ଭାଇମାନେ ପ୍ୟାନେଲକୁ ପୂର୍ଣ୍ଣ ବହୁମତରେ ଆଶୀର୍ବାଦ କରିବେ ବୋଲି କହିଛନ୍ତି ସୁମନ୍ତ ବିଶ୍ୱାଳ।
ସଭ୍ୟମାନଙ୍କ ପାଖରେ ମୁଁ ଆଜି ନୂଆ ମୁହଁ ନୁହେଁ। ଦୀର୍ଘ 21 ବର୍ଷ 22 ବର୍ଷ ଧରି ଏ ସଂଘରେ ସଭାପତି ଭାବରେ ଲୋକମାନଙ୍କୁ ସୁସେବା ଯୋଗାଇ ଆସିଛି। ସଂଘ ଯେତେବେଳେ ଦୁର୍ଦିନରେ ଥିଲା, ସେତେବେଳେ ମୋତେ ଅନୁରୋଧ କରିକିରି ମୋତେ ଗୋଟେ ଅତିଥି ଭାବରେ ମୋତେ ଡାକିକି ଆଣିଥିଲେ ଏବଂ ସେଇଦିନଠାରୁ ଯେଉଁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି, ସେ ଦାୟିତ୍ୱକୁ ମୁଁ ପୂର୍ଣ୍ଣ ମାତ୍ରାରେ ତୁଲେଇଛି। ଏବଂ ଗୋଟେ ସଂଘ ପରିଚାଳନା କରିବାରେ ଯେଉଁ ନିହାତି ସଂଘର ମୂଳମନ୍ତ୍ର, ସଂଘରେ ଏକତା ଭାଇଚାରା, ସଂଘରେ ସମାନତା, ସଂଘରେ ମେମ୍ବରମାନଙ୍କର ସ୍ୱାର୍ଥର ସୁରକ୍ଷା ଏବଂ ବିଶେଷ ଭାବରେ ଯେଉଁଟା ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା, ଏଇ ଚାରିଟି ମୂଳମନ୍ତ୍ରକୁ ଆଧାର କରି ସଂଘକୁ ସାରା ଓଡ଼ିଶାରେ ଏକ ପ୍ରତିଷ୍ଠିତ ସଂଘ ଭାବରେ ପରିଚୟ ସୃଷ୍ଟି କରିଛି। ଏବଂ ମୋତେ ଭଲ ଭାବରେ ପାରାଦୀପ ଟ୍ରକ୍ ମାଲିକର ସମସ୍ତ ସଦସ୍ୟ ଭଲ ଭାବରେ ଜାଣିଛନ୍ତି ଏବଂ ଇଏ ସଂଘରେ କିଏ କ'ଣ କରିଛି ଏବଂ କିଏ କ'ଣ କରିପାରିବ, ଇଏ କଥା ଭଲ ଭାବରେ ବୁଝିଛନ୍ତି ପାରାଦୀପ ଟ୍ରକ୍ ମାଲିକ ସଦସ୍ୟମାନେ। ସେମାନେ ମନ ସ୍ଥିର କରିସାରିଛନ୍ତି ଏବଂ ଆସନ୍ତାକାଲି ସେମାନଙ୍କ ଉତ୍ତର ତାଙ୍କର ସେଇ ଭୋଟ ବାଲେଟରେ ରଖିବେ। ମୁଁ ତ କଥାକୁ ବିଶ୍ୱାସ କରେ ନାହିଁ, ମୁଁ କେବଳ କାମକୁ ବିଶ୍ୱାସ କରେ। ମୁଁ କଥା କମ୍ କୁହେ, କାମ ଅଧିକା କରେ। ତେଣୁ କାହାରି କଥାକୁ ମୁଁ ବିଶ୍ୱାସ କରେ ନାହିଁ। ଆପଣମାନେ ମୋତେ ପ୍ରଶ୍ନ ରଖିଥିଲେ, ବିଭିନ୍ନ ଆଲୋଚନା ସମାଲୋଚନା ଆମର ଯେଉଁ ଆମ ମୋ ବିରୋଧରେ ଯେଉଁ ଗୋଷ୍ଠୀ ଅଛନ୍ତି ସେମାନେ କରୁଛନ୍ତି। ମୁଁ ଆପଣଙ୍କୁ ସେଦିନ ସେଇ କଥା କହିଥିଲି, ସେ ତାର ଉତ୍ତର ମୁଁ କିଛି ରଖିବି ନାହିଁ, ତାର ଉତ୍ତର ସେଇ ସଭ୍ୟମାନେ ଭୋଟରମାନେ ରଖିବେ 22 ତାରିଖ ଦିନ ତାଙ୍କ ବାଲାଟ ପେପରରେ। ନିଶ୍ଚିତ ଭାବରେ ଇଏ ଯେତେବେଳେ ଏକ ବ୍ୟବସାୟିକ ଅନୁଷ୍ଠାନ, ଏହାର ମାଲିକମାନେ ସମସ୍ତେ ନିଜର ସ୍ୱାର୍ଥର ସୁରକ୍ଷା କହିଲେ ବ୍ୟବସାୟିକ ଲାଭ। ତେଣୁ ସଂଘରେ ଦାୟିତ୍ୱରେ ଥିଲାବେଳେ ସବୁବେଳେ ଚେଷ୍ଟା କରି ଆସିଛି କିଭଳି ଭାବରେ ମାଲିକମାନଙ୍କର ଏଠିକା ଯେଉଁ ଗାଡ଼ି ବ୍ୟବସାୟର କେମିତି ସୁରକ୍ଷିତ ରହିବ, ସେମାନଙ୍କୁ ଅଧିକରୁ ଅଧିକ କାମ ମିଳିବ ଏବଂ ଠିକ୍ ଭାବରେ ସେମାନେ ସେମାନଙ୍କର ପ୍ରାପ୍ୟ ବି ପାଇବେ ଏବଂ ସେଇଟା ଜାରି ରଖିଛି। ଅବଶ୍ୟ ଟ୍ରାନ୍ସପୋର୍ଟ ବିଜନେସ୍ ଯେଉଁଟା ଅଛି ସେଥିରେ ଉତ୍ଥାନ ପତନ ରହିଛି, ସବୁବେଳେ ସମାନ ନଥାଏ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ଏବଂ ଆଗାମୀ ଦିନରେ ଆମେ ଯେଉଁ ପ୍ରଚେଷ୍ଟା ଜାରି ରଖିଛୁ, ଖୁବ୍ କମ୍ ଦିନ ଭିତରେ ଇଏ ମାଲିକମାନଙ୍କୁ ପୁନର୍ବାର ଏଠି ଆମେ ହରେଇଥିଲୁ ଗୋଟେ ଜିପ୍ସମ୍ କାମ, ଯେଉଁଟାକି ବାହାର ଗାଡ଼ି ଗୁଡ଼ିକ ବିଭିନ୍ନ ପ୍ରକାର ଲୋଡ଼୍ କରୁଥିଲେ ବହୁତ କମ୍ ରେଟ୍ରେ, କିନ୍ତୁ ସେ ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ଆସନ୍ତା ଅଳ୍ପ ଦିନ ଭିତରେ ଆମେ ନିଶ୍ଚିତ ଭାବରେ ପରିବହନ କରିବୁ, ଜିପ୍ସମ୍ ପରିବହନ କରିବୁ ଏବଂ କୋଇଲା ଏବଂ ଅନ୍ୟାନ୍ୟ କାର୍ଗୋ ଯାହା ଅଛି ସେ କାର୍ଗୋ କେମିତି ବଢ଼ିବ ଆମେ ସେଥିପାଇଁ ବିଭିନ୍ନ ମହଲରେ ଆଲୋଚନା ଜାରି ରଖିଛୁ ଏବଂ ଆଶାବାଦୀ ନିଶ୍ଚିତ ଭାବରେ ଆମେ ଆମର ସଭ୍ୟମାନଙ୍କୁ ତାଙ୍କର ଯେଉଁ ବ୍ୟବସାୟର ସୁରକ୍ଷା ଆମେ ଯୋଗାଇ ଦେବୁ, ନିଶ୍ଚିତ ଭାବରେ ଲାଭବାନ ହେବେ। କେବଳ ଆମେ ଏଠି ଯେଉଁ ଓଭରଟେକିଂଟା ହୁଏ, ଜଣେ ଲୋକ 2 ଦିନରେ ଗୋଟେ ଦିନରେ ଗୋଟେ ଟ୍ରିପ୍ କଲାବେଳେ ଆଉ ଅନ୍ୟମାନେ 15 ଦିନ ଧରି ଲାଇନ୍ରେ ରହିଥାନ୍ତି, ଯେ ତାକୁ ଆମେ ଏଠୁ କିଭଳି ଭାବରେ ସମସ୍ତେ ଗୋଟିଏ ଧାଡ଼ିରେ ଆସିବେ ଏବଂ ଏଠି ଖାଲି କରିବେ ସେ ପ୍ରକ୍ରିୟା ଜାରି ରଖିଥିଲୁ। ଏବଂ ମଝିରେ କିଛି ବିଶୃଙ୍ଖଳା ଯୋଗୁଁ ଯେଉଁଟା ବନ୍ଦ ଥିଲା ବା ପ୍ରଶାସନ ସହଯୋଗ କରୁନଥିଲା, ଆମକୁ ସୁଯୋଗ ଦେଉନଥିଲା ତ ପରିଚାଳନା କରିବା। ଏବେ ଗତ 2-4 ମାସ 6 ମାସ ହେଲା ସେଥିରେ ଆମେ ସଫଳ ହେଇଛୁ ଏବଂ ଡେଟ୍ ୱାଇଜ୍ ଲୋଡ଼ିଂର ଡେଟ୍କୁ ତନଖି କରି ସେ ଅନୁସାରେ ଗାଡ଼ିକୁ ଆଲାଉ କରାଯାଉଛି ଅନଲୋଡ଼ କରାଯିବା ପାଇଁ। ଏବଂ ସେଥିରେ ଯେଉଁ କିଛି ଲୋକ ସେଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, କ୍ଷତିଗ୍ରସ୍ତ ମାନେ ସେମାନେ ଯେଉଁ ଦିନେ ଦୁଇ ଦିନରେ ଓଭରଟେକିଂ କରି ଖାଲି କରୁଥିଲେ, ସେମାନଙ୍କର ବର୍ତ୍ତମାନ ସେମାନେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି କିଭଳି ଭାବରେ ଏ ସଂଘକୁ ଦଖଲ କଲେ ତାଙ୍କର ଉଦ୍ଦେଶ୍ୟ ପୂରଣ ହେବ। ଏବଂ ଇଏ ଗାଡ଼ି ମାଲିକ ବା ଇଏ ସଭ୍ୟମାନେ ଭଲ ଭାବରେ ବୁଝୁଛନ୍ତି, ତାଙ୍କର ସେ ଉଦ୍ଦେଶ୍ୟ କେବେ ସଫଳ ହେବ ନାହିଁ, କରିବାକୁ ଦେବେ ନାହିଁ। ଯେ ଏଠି ଗୋଟେ ଚାଳ ଘରରୁ ସଂଘ ଆରମ୍ଭ ହୋଇଥିଲା, ଆଜି ଯେଉଁ ଭଳି ଭାବରେ ଏଠି ଅଟ୍ଟାଳିକା ଅଛି, ଅଫିସ୍ ଗୃହଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଏଠି ରହିଛି। ଆପଣ ଦେଖନ୍ତୁ, ଯେଉଁଟା ସାରା ଓଡ଼ିଶାରେ ଏକ ସୁନାମଧନ୍ୟ ସଂଘରେ ପରିଣତ ହୋଇଛି। ସେଇଭଳି ଭାବରେ ଆହୁରି ଏକ ଯୋଜନା ଆମେ ରଖିଛୁ ଯେ ସୋସାଇଟି ମାଧ୍ୟମରେ ହାଉସିଂ ସ୍କିମ୍ କରି ଆମର ମେମ୍ବରମାନେ, ଯେହେତୁ ଆମର ଦୁଇଟି ଜିଲ୍ଲାକୁ ନେଇକରି ଆମର ସଂଘ, ତେଣୁ ଇଏ ଦୁଇ ପ୍ରାୟ 100 କିଲୋମିଟର ଦୂରରୁ ବି ଏଠିକି ମେମ୍ବର ଆସୁଛନ୍ତି ତାଙ୍କର ଗାଡ଼ି ବ୍ୟବସାୟ କରିବା ପାଇଁ ଏବଂ ସେମାନଙ୍କର ରହଣି ପାଇଁ କିଛି ସୁବ୍ୟବସ୍ଥା ନାହିଁ। ଆମେ ଯୋଜନା ରଖିଛୁ ଏ 3 ବର୍ଷ ଭିତରେ ଆମେ ଯେ ହାଉସିଂ ସ୍କିମ୍ରେ କିଛି ଘର ପାଖାପାଖି ଅଞ୍ଚଳରେ ନିର୍ମାଣ କରିବୁ, ଯେଉଁଥିରେ କି ମାଲିକମାନେ ସେ ସୁଯୋଗ ପାଇବେ। ତ ଆମେ ଏଠି ଯେହେତୁ ଆମର ଆସୋସିଏସନର ଯେତେ ମେମ୍ବର, ସେମାନେ ସମସ୍ତେ ସୁଯୋଗ କେମିତି ପାଇବେ ସମବାୟ ସମିତିରେ, ସେଥିପାଇଁ ଆମେ ଟାୟାର ହେଉ ବା ଅନ୍ୟାନ୍ୟ ଆବଶ୍ୟକ ଜିନିଷ ଆମେ ଯୋଗାଇ ଦେଉଛୁ ସେଟାକୁ ବଜାର ଠାରୁ କମ୍ ମୂଲ୍ୟରେ। କାହିଁକି ଆମର ସୋସାଇଟିରେ ଲାଭ କରିବା ଉଦ୍ଦେଶ୍ୟ ନୁହେଁ, ଏଥିରେ ମାଲିକମାନେ କେମିତି ଉଚିତ ଦାମରେ ଜିନିଷ ପାଇବେ ସେଇଟା ହେଉଛି ଉଦ୍ଦେଶ୍ୟ। ଏବଂ ସେ ସୋସାଇଟିର ବହୁତ ଆମର ଲକ୍ଷ୍ୟ ଅଛି, ସୋସାଇଟି ମାଧ୍ୟମରେ ଡିଜେଲ ଯୋଗାଇବାଠୁ ଆରମ୍ଭ କରି ସବୁ ପ୍ରକାର ସାମଗ୍ରୀ, ଏମିତିକି ହାଉସିଂ ସୋସାଇଟିରେ ଆମେ ଗୃହ ବି ଯୋଗାଇ ଦେବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।